ଏବେ ସମୟ ଦେଖାଯାଉଛି ଯେ ସୋସିଆଲ ମିଡ଼ିଆରେ ଛାଇ ହୋଇଛି ଗୋଟିଏ ନାଁ,
ପାଳନ କରିବୁ। ଶାଢ଼ୀ କାନିକି ଧରି ଟାଣିବି, ତମେ ଆସିବ, ମୋ ଉପରେ ବସିବ।
ନିଶା ମହାରଣା। ତ ଏଇ ନାଁଟି ବର୍ତ୍ତମାନ ପାଇଁ ସୋସିଆଲ ମିଡ଼ିଆରେ ଟ୍ରୋଲ୍ ବର୍ତ୍ତମାନ ହେଉଛି। ବର୍ତ୍ତମାନ ଯେଉଁଟାକି ଆପଣଙ୍କର ମୋବାଇଲ ଖୋଲିବେ ମାନେ ଆପଣଙ୍କର ସମସ୍ତଙ୍କ ମୋବାଇଲରେ ଆପଣଙ୍କର ଆସୁଛି ନିଶା ମହାରଣା, ନିଶା ମହାରଣା। ଖାଲି ହେଉଛି ୟାରି ବାବଦରେ ଆପଣଙ୍କର କିଏ କେଉଁଠି ଛିଙ୍କିଲା ପାଡ଼ିଲା, ସବୁ କିଛି ହେଉଛି ନିଶା ମହାରଣା ନାଁର। ତ ସେ ବାବଦରେ ଆଉ ସେଇ ନିଶା ମହାରଣା ବାବଦରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ମୁଁ କହିବି ଯେ ଯେଉଁ ନିଶା ମହାରଣା, ନିଶା ମହାରଣା ସବୁ ଲୋକମାନେ ବାଇଆ ହେଉଛନ୍ତି, ତ ସେ ବାବଦରେ ଆପଣଙ୍କୁ ମୁଁ ଆଜି କହିବି ସେ ନିଶା ମହାରଣା କିଏ, ହୁଇ ତ ନିଶା ମହାରଣା, ନିଶା ମହାରଣା ପରିଚୟ କ'ଣ, ସେ କିଏ, ତା ଘର କେଉଁଠି, ଆଜି ସମ୍ପୂର୍ଣ୍ଣ ଭାବେ କହିବି। ଦର୍ଶକ ବନ୍ଧୁ, ଆପଣ ଜାଣିନଥିବେ ୟା ଭିତରେ ଗୋଟେ ବଡ଼ ମିଛ ଲୁଚି ରହିଛି, ଗୋଟେ ସେଇ ମିଛଟା ଆପଣ ଜାଣିନାହାନ୍ତି। ତେଣୁ ଆଜି ସେଇ ମିଛଟା ଆପଣ ଜଣେଇବି ଆପଣଙ୍କୁ ଯେ ଆପଣ ଜାଣିବେ, ଆପଣ କାନରୁ ଆପଣ ଧୂଆଁ ବାହାରିବ। ଦର୍ଶକ ବନ୍ଧୁ, ମୁଁ ଆଜି ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ମୁଁ କହିବି ଏବଂ ସେଇ ଯେଉଁ ନିଶା ମହାରଣା ଯେଉଁ ସେ କାହିଁକି ଆଜି ତାକୁ ଭାଇରାଲ ହେଲା ଆଉ କେଉଁ ଲୋକ ତାକୁ ଭାଇରାଲ କଲା, ୟା ପଛର ରହସ୍ୟ କ'ଣ, ଆଜି ସମ୍ପୂର୍ଣ୍ଣ ଭାବେ ମୁଁ କହିବି। ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମତଃ ଆମେ ତାର ପରିଚୟ ଜାଣିନେବା, ସେ କିଏ, ହୋଇ ତ ନିଶା ମହାରଣା। ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣ।
ଆଜ୍ଞା, ସେ ମୁଁ ତ ଜାଣିବାରେ ସେ ନିଶା ମହାରଣା ନୁହନ୍ତି। କାହିଁକି ଯେତେବେଳେ ଆଜି ଗୋଟେ ମାନହାନି କେସ୍ ଆପଣ ଯେଉଁଟା ଦେଖାଉଥିଲେ, ଯେଉଁ ଓକିଲ ବାବୁ ତାଙ୍କର କୋର୍ଟ ପେପର ଧରିଛନ୍ତି, ସେଥିରେ ଝିଲି ନାୟକ, ଝିଲି ମଲ୍ଲିକ ଲେଖା ହେଇଛି। ହୁଏତ ସେଇଟା ଆପଣଙ୍କୁ ମୁଁ ଦେଖାଉଛି। ଏଇଠି ଲେଖା ହେଇଛି ଝିଲି ମଲ୍ଲିକ। ତାହେଲେ ଏଠି ନିଶା ମହାରଣାର ପ୍ରଶ୍ନ କେଉଁଠୁ ଉଠୁଛି? ନିଶା ମହାରଣା ତାହେଲେ କିଏ? ନିଜର ନାଁକୁ ଯଦି ସିଏ ନିଜକୁ ନିଶା ମହାରଣା କହିଦେଲା, ତାହେଲେ ତ ସେ ନିଶା ମହାରଣା ହେଇଗଲାନି। ଝିଲି ନାୟକ ସବୁବେଳେ ଝିଲି ନାୟକ, ଝିଲି ମଲ୍ଲିକ, ଝିଲି ମଲ୍ଲିକ ହିଁ ରହିବ। ଯାହା ନା ସେ ନାଁରେ ନାମିତ ହେବାକୁ ଯଦି ଚେଷ୍ଟା କରିବେ, ହୁଏତ ଭଲ ହେବ।
ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଏ ନାଁ ହେଉଛି ଝିଲିକ ମଲ୍ଲିକ। ଦେଖନ୍ତୁ କୋର୍ଟରେ ଆଫିଡେଭିଟ୍ ହେଇଛି, ଏ ନାଁ ହେଉଛି ଝିଲିକ ମଲ୍ଲିକ, କିନ୍ତୁ ସେ କହୁଛି ନିଶା ମହାରଣା। ତେଣୁ ଏରକମ ବେସରମ ଝିଅ ମାନେ ତାର କ'ଣ କହିବା, ତାନେ ନିଜ ନାଁଟାକୁ ସେ ବଦଳାଇ ଦେଇକି ଟୋଟାଲ ସେ ଏରକମ କାମ କରୁଛି। କାହିଁକି ନା ଇଏ ଯେଉଁ ଏଇ ଯେଉଁ କାମ ଯେଉଁ କରୁଛି, ମାନେ ଏଇଟା ପୁରା ଇଲିଗାଲ କାମ କରୁଛି ସବୁ। ମାନେ କହିଲା ଏରକମ ନାଁ ବଦଳାଇ ଦେବି, ମୋର ଇଲିଗାଲ କାମ କରିବି, ଶଳା ମୋର କେହି ମାନେ ଧରିପାରିବେନି, ମୋର ମାନେ ଗଭର୍ଣ୍ଣମେଣ୍ଟ ମୋର କୌଣସି କିଛି କରିପାରିବ ନାହିଁ। ତେଣୁ କୌଣସି ଯଦି କେସ୍ ହେବ, କେସ୍ ହଉ, ସେଇ ନିଶା ମହାରଣା ନାଁର କେସ୍ ଏଇଟା ହଉ ବାସ୍, ଆଉ ମୋ ନାଁଟା ହେଉଛି ଝିଲି ମଲ୍ଲିକ। ଦେଖନ୍ତୁ, ଏଇଠି ଗୋଟିଏ ବଡ଼ ପ୍ରଶ୍ନ ଆପଣଙ୍କୁ ଗୋଟେ ଉଠୁଛି, ଓଡ଼ିଶା ସରକାରଙ୍କ ଉପରେ ମୁଁ ଗୋଟେ ପ୍ରଶ୍ନ ଗୋଟେ ଉଠେଇବି। ଦେଖନ୍ତୁ, ଗୋଟିଏ ଝିଅ ଆପଣଙ୍କ ରାଜ୍ୟରେ ରହିକି ଏତେ ବଡ଼ କାମ କରୁଛି, କିନ୍ତୁ ସରକାର କିଛି କରିପାରୁନି। ଏଠି ଦାୟୀ କିଏ? ମୁଁ ଅଧିକ କିଛି କହିବିନି, କାରଣ ମୁଁ ଏଠି ରାଜନୀତି କରିବା ପାଇଁ ଆଜି ଆସିନାହିଁ। ତେଣୁ କେବଳ ମୁଁ କହୁଛି, କାରଣ ଏଇ ଯେଉଁ ଆମର ସମାଜରେ କୁସଂସ୍କାର ଯେଉଁ ବଢ଼ି ଚାଲିଛି, ତ ସେ ବାବଦରେ ଆଜିକା ତାରି କଥାରେ ମାନେ କିଛି ବାଇଆ ହେଇକି ଆମର ଦର୍ଶକ ଭାଇମାନେ ସେ ତାକୁ ଆଣିଛନ୍ତି ହେଉଛି ଆମର ଯାତ୍ରା ମେଣ୍ଡଲକୁ, ଯେ ଲୋକମାନଙ୍କର ଅଧିକ ମାତ୍ରାର ଟିକଟ ବିକ୍ରି ହେବ। ଏହା ପଛରେ ହେଉଛି ମୁଖ୍ୟ କାରଣ ହେଉଛନ୍ତି ଆଜିକାର ଜମାନାର ସୋସିଆଲ ମିଡ଼ିଆ। ଏଇ ସୋସିଆଲ ମିଡ଼ିଆ ଆମକୁ ତଳ ପୁରା ପକାଇ ଦିଏ ବି କାଲିକି ଉଠାଇ ଦିଏ। ତେଣୁ ଏଇଟା କହିହେବନି। ଏ ସୋସିଆଲ ମିଡ଼ିଆ ମଧ୍ୟ, ସୋସିଆଲ ମିଡ଼ିଆକୁ ଆମେ ଭଲ ରକମ ୟୁଜ୍ କରିପାରିବା ବି ଖରାପ ରକମ ୟୁଜ୍ କରିପାରିବା। ତେଣୁ ଏହାକୁ ଏଇ ଯେଉଁ ଖରାପ ୟୁଜ୍ କରିବା ପାଇଁ ମୁଖ୍ୟ ଦୁଇ ଜଣଙ୍କର ଭୂମିକା ଅଛି, ମୁଁ ସେୟା କହୁଛି। ସେ ଆମ ଓଡ଼ିଶାର ଯେଉଁ ଗଣମାଧ୍ୟମ, ଯେଉଁଟା ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ, ସେ ହେଉଛନ୍ତି ଆପଣ ଜାଣିଥିବେ, ମୁଁ କହିଦେଉଛି, ସେ ହେଉଛି ଆପଣଙ୍କର ଭାସ୍କର ଆଉ ପ୍ରତିଦିନ। ଏଇ ଦୁଇ ଜଣ ତାଙ୍କର ଭିଓର ପାଇବା ପାଇଁ ସେ ଏମିତିଆ ମାନେ କେଉଁ ଜାଗାକୁ ଛାଡ଼ୁନାହାନ୍ତି।
ତୁ ଯା ମୋ ଲାଇଫରେ ରହୁ, ତତେ ମୁଁ କରୁ ବୋଉ କରିନି, ସମସ୍ତେ ଅନେ, ସାରା ଓଡ଼ିଶା ଅନେ ହେଲା। ଏ ଆଲୋକ ଟୋକା ରଖିଲା ଆଜି। ହଉ, ଠିକ ଅଛି।
ତମର ସକାଳୁ ଏବେ କଲ୍ କରିବା ମନେ ପଡିଲା କି?
ହଁ, ହଉ ରେ ବାପ।
ଦେଇଛୁ। ଆଜି ନା, ଆଜି ତ ସୁହାଗ ରାତି ହବ।
ଓଡ଼ିଶା ଭାସ୍କର ଯଦି ତାର ଗୋଟିଏ ଭିଡ଼ିଓ ନ କରିଥାନ୍ତା, ଆଜି ସେ ନିଶା ମହାରଣା ଆଜି ସେ ଭାଇରାଲ ହେଇନଥାନ୍ତା ବି ଲୋକ ଜାଣିନଥାନ୍ତେ। ବନ୍ଧୁ, ପ୍ରକୃତରେ ଏଠି ନିଶା ମହାରଣାର କୌଣସି ଭୂମିକା ନାହିଁ। ଏଠି ପ୍ରକୃତ ଭୂମିକା ହେଉଛି ଆମର ଯେଉଁ କହିଲି ଯେଉଁ ଆମର ନ୍ୟୁଜ୍ ଚ୍ୟାନେଲ୍, ଏଠି ପ୍ରକୃତ ଭୂମିକା ହେଉଛି ଯେଉଁ ମୁଁ କହିଲି ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ, ଯେଉଁଟାକି ଆପଣଙ୍କର ଦୁଇଟା ଆପଣ ମିଡ଼ିଆ, ଭାସ୍କର, ପ୍ରତିଦିନ। ଏଠି ଆପଣ ଦେଖୁଥିବେ କୌଣସି ଆମ ଓଡ଼ିଶାର କୌଣସି ଆମର ନ୍ୟୁଜ୍ ଚ୍ୟାନେଲ୍ ଏରକମ କୌଣସି କିଛି ନ୍ୟୁଜ୍ କରୁନାହାନ୍ତି। କେବଳ ଆପଣ ଦେଖିବେ ଓଡ଼ିଶା ଭାସ୍କର ଆଉ ପ୍ରତିଦିନ, ମାନେ ନେକେଡ଼ ପିକ୍ଚର, ତାଙ୍କ ନିଜସ୍ୱ ଭିଉ ପାଇବା ପାଇଁ ସେସବୁ ଏଇ ପ୍ରକାର ସେ ନ୍ୟୁଜ୍ କରୁଛନ୍ତି। ଏଇଟା ଅତି ନିନ୍ଦନୀୟ, କାରଣ ତୁମର ହେଉଛି ତୁମେ ନିଜେ ଗଭର୍ଣ୍ଣମେଣ୍ଟର ରେଜିଷ୍ଟର ଭୁକ୍ତ, ଗଭର୍ଣ୍ଣମେଣ୍ଟରୁ ଏଡ଼୍ ପାଉଛ, ଆରେ ଏତେ ପଇସା ପାଉଛ, ତମ ଅଣ୍ଟୁ ନାହିଁ, ଲାଷ୍ଟକୁ ତୁମେ ଏଇରକମ ମାନେ ନ୍ୟୁଜ୍ କରୁଛ, ଲୋକକୁ ମାନେ ଘର ଭାଙ୍ଗୁଛ। ହଁ, ୟା ପୂର୍ବରୁ ଟୁଙ୍ଗୁରୁ ଭୋଳକୁ ଯାଇକି କିଏ, ହଁ, ସେଇ ସେ ପ୍ରତିଦିନ ଆଉ ଭାସ୍କର ଟୁଙ୍ଗୁରୁ ଭୋଳ ନ୍ୟୁଜ୍ କରିଥିଲେ। ଟୁଙ୍ଗୁରୁ ଭୋଳ ଯାଇକି ତାର ମାନେ ସେ ମାନେ ସବୁଆଡ଼େ ହେଲା ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଲୋକ ପାଗଳ ହେଲେ। ତାପରେ ପରେ ଏଇଟାକୁ ଆଣିଲେ। ଆରେ ତୁମେ ଭଲ ନ୍ୟୁଜ୍ କର। ଲୋକମାନେ ଯେ ତୁମକୁ ନ୍ୟୁଜ୍ ଚ୍ୟାନେଲ୍ ତୁମକୁ ଦିଆହେଇଛି, ତୁମକୁ ଗଭର୍ଣ୍ଣମେଣ୍ଟର ରେଜିଷ୍ଟର କରାହେଇଛି, ଯିଏ ଏମିତିଆ ୟୁଟ୍ୟୁବର ଯେତିକି ଅଛନ୍ତି ଯେ ସିଏ କୌଣସି ଗୋଟେ କରିଦେଲେ କ'ଣ ସେଇଟା ଚଳିବ? ଗଭର୍ଣ୍ଣମେଣ୍ଟରୁ ଆଡ଼ଭର୍ଟାଇଜ ପାଉଛ, ବର୍ଷକୁ 10-12 କୋଟି ମାନେ ଯଦି ପାଉଛ, ଏତିକି ହେଲେ ବି ତୁମର ଚଳୁନି, ଲାଷ୍ଟକୁ ତୁମେ ଏରକମ ଅବସ୍ଥା କରୁଛ। ଆଉ ଯେଉଁ ରିପୋର୍ଟର ଭାଇମାନେ ତାଙ୍କର ରଖିଛନ୍ତି, ସେମାନଙ୍କୁ ଲାଜ ଲାଗୁନି ଯେ ଯାଇକି ଏରକମ ରିପୋର୍ଟ ସେ କରୁଛନ୍ତି? ମୁଁ ସେଇ ଜାଗା ଥାନ୍ତି, ମୁଁ ଗୋଟେ ଯାଆନ୍ତିନି, ମାନେ ଏରକମ ମୁଁ କାମ କରିବିନି, ବରଂ ସେ ନ୍ୟୁଜ୍ ନ କରିବି, ଏରକମ କାମ କରିବିନି। କାରଣ ଏହା ଦ୍ୱାରା ଦେଖନ୍ତୁ, ଆଜି ଯେଉଁ ଏଇ ଯେଉଁ ନ୍ୟୁଜ୍ରେ ଆପଣ କଲେ, ଏହା ଦ୍ୱାରା କେତେ ପ୍ରଭାବ ପଡ଼ିଲା। ବର୍ତ୍ତମାନ ଲୋକ ସବୁ ଜାଣିଲେ, ସମସ୍ତଙ୍କ ମୋବାଇଲ ହେଉଛି ବାହାରିଲା। ଏହା ଦ୍ୱାରା ତୁମେ ହେଉଛି ମାନେ ତୁମ ନାଁଟାକୁ ଆଜି ଆମେ କହିଲୁ କାହିଁକି? ତୁମ ନାଁ ମାନେ ଖରାପ ହେଲା କାହିଁକି? ନିଶା ମହାରଣା ବର୍ତ୍ତମାନ ପାଇଁ ସମସ୍ତଙ୍କ ଇଏ ରହିଛି, ସେ ବର୍ତ୍ତମାନ ପାଇଁ ଯେଉଁଠି ହେଲେ ବି ଯାଉଛି, ବାସ୍ ନିଜ ନାଁ ହିଁ ପକାଉଛି। ଦର୍ଶକ ବନ୍ଧୁ, ତେଣୁ ଏହା ପାଇଁ ଆମକୁ ସଜାଗ ହେବାକୁ ପଡ଼ିବ। ତେଣୁ ଆମେ ସଜାଗ ନହେଲେ କୌଣସି କିଛି ହେଇପାରିବନି। ତେଣୁ ଆମେ ଏଇ ଯେଉଁ ବନାଉଛନ୍ତି, ଭିଡ଼ିଓ ବନାଉଛନ୍ତି, ଆମେ ପ୍ରତ୍ୟେକ ଯଦି ଆମେ ସଜାଗ ହେବା, ତା ସହିତ ଆପଣଙ୍କୁ ବି ୟା ପୂର୍ବରୁ ବହୁତ ବି ମାନେ ଭାଇ ବନ୍ଧୁ ସେ ଏହା ବାବଦରେ ଭିଡ଼ିଓ ବନାଇ ସାରିଛନ୍ତି। ତ ସେଇ ଭାବରେ ତା ବାବଦରେ ମୁଁ ଭାବିଲି ଆଜି ମୁଁ ଗୋଟିଏ ଏହା ବାବଦରେ କିଛି ମୁଁ ଗୋଟେ କହିବି, କାରଣ ସମାଜକୁ ସମସ୍ତଙ୍କର ଦିଗ୍ଦର୍ଶନ ଦେବାର ଅଧିକାର ଅଛି, କାରଣ ମୁଁ ବି ସେଇ ସମାଜର ଗୋଟେ ନାଗରିକ। ମୁଁ ଭାବୁଛି କି ଆଜିର ଭିଡ଼ିଓଟି ଆପଣ ଦେଖିକି ପ୍ରାୟତଃ ବୁଝିପାରୁଥିବେ ଏବଂ କିଛି ତ ଜ୍ଞାନ ନେଇଥିବେ। କାରଣ ଆଜିକାର ଭିଡ଼ିଓଟି ପ୍ରାୟତଃ ଏ ନିଶା ମହାରଣା ଉପରେ, ତାର କ୍ୟାରେକ୍ଟର ଉପରେ ଆଧାରିତ ଭିଡ଼ିଓଟି ଥିଲା। ଆଗକୁ ଅଧିକରୁ ଅଧିକ ୟା ପରେ ଭିଡ଼ିଓ ମାନେ ବନେଇବା। ତେଣୁ ସେତେବେଳେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ସେତେବେଳେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।